ଭିଜିଲାନ୍ସ ଜାଲରେ ପୁଣି ଧରାପଡ଼ିଲେ ଜଣେ ଲାଞ୍ଚୁଆ ସହକାରୀ କନିଷ୍ଠ ଯନ୍ତ୍ରୀ। ଜଣେ ଠିକାଦାରଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲମତାପୁଟ ବ୍ଲକର ସହକାରୀ କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ପରିଜାଙ୍କ ଉପରେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ପରିଜା ଲମତାପୁଟ ବ୍ଲକ ଅନ୍ତର୍ଗତ ଉମେଲ ଗ୍ରାମ ପଞ୍ଚାୟତର ଜଣେ ଠିକାଦାରଙ୍କୁ ମନରେଗା ଯୋଜନାର ଘାଟ କଟିଂ କାର୍ଯ୍ୟରେ ଶ୍ରମିକଙ୍କ ନିୟୋଜିତ ବିଲ୍ ପାସ୍ କରିଦେବା ନିମନ୍ତେ 15,000 ଟଙ୍କା ଲାଞ୍ଚ ପାଇଁ ଦାବି କରିଥିଲେ। ଗତ କିଛିଦିନ ତଳେ ଠିକାଦାରଙ୍କଠାରୁ ଶ୍ରୀମତୀ ପରିଜା ମ୍ୟାଡ଼ାମ 5,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଆଜି ପୁଣି 10,000 ଟଙ୍କା ଲାଞ୍ଚ ଦେବାକୁ ଜିଦ୍ କରିଥିଲେ କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ପରିଜା ମ୍ୟାଡ଼ାମ। ଜିଦ୍ କରିବା ପରେ ଲାଞ୍ଚ ବାବଦକୁ 8,000 ଟଙ୍କାକୁ ହ୍ରାସ କରାଯାଇଥିଲା। ତେବେ ଆଜି ଠିକାଦାରଙ୍କଠାରୁ 8,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ମଧୁସ୍ମିତା ପରିଜାଙ୍କ ଉପରେ ମାଡ଼ି ବସିଥିଲା ଜୟପୁର ଭିଜିଲାନ୍ସ ବିଭାଗ। ଘଟଣାକୁ ନେଇ ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ପରିଜା ମ୍ୟାଡ଼ାମଙ୍କୁ ଅଟକ ରଖି ପଚରାଉଚରା କରିବା ସହ କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ପରିଜାଙ୍କ ବାସଭବନ ସେମିଳିଗୁଡ଼ା ଓ ଭୁବନେଶ୍ୱରଠାରେ ଏକକାଳୀନ ଚଢ଼ାଉ ଜାରି ରଖିଥିବା ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ରହିଛି। Bureau report, local news live.